Hello friends, welcome to your favorite channel Achiever. Friends, already ମୁଁ ଦୁଇଟି ଭିଡ଼ିଓ ଛାଡ଼ି ସାରିଛି ୱାନ୍ ଲାଇନର ଜିକେ ହିସାବରେ, ଯେଉଁଟାକି ମିଡ଼ିଆଭାଲ ଇଣ୍ଡିଆରେ ରହିଛି, ଯେଉଁଟାକି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କ ଏକ୍ଜାମ୍ ପାଇଁ ଯେଉଁ ଚାଲିଛି, ସେ ଏକ୍ଜାମ୍ ପ୍ରିପାରେସନ୍ ଚାଲିଛି, ତାହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଏଇ କ୍ୱେଶ୍ଚନ୍ ଗୁଡ଼ିକ, କାରଣ ଏଇ କ୍ୱେଶ୍ଚନ୍ ହିଁ ବାରମ୍ବାର ପରୀକ୍ଷାରେ ଆସିଥାଏ ଏବଂ ବହୁତ ବାର ଆପଣଙ୍କ ପରୀକ୍ଷାରେ ଅଲରେଡ଼ି ଆସିସାରିଛି ଏବଂ ଆଗକୁ ମଧ୍ୟ ଆସିବ। ତେଣୁ ଡେରି ନକରି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମକୁ ଏନକରେଜ୍ କରାନ୍ତୁ ଆହୁରି ଭିଡ଼ିଓ ଆଣିବା ପାଇଁ ବିଭିନ୍ନ ଟପିକ୍ର, ଏବଂ ଚ୍ୟାନେଲକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ବନ୍ଧୁଙ୍କ ସହିତ, କାରଣ ସେୟାର ହିଁ କେୟାର ହୋଇଥାଏ। ଓକେ, ଚାଲ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଜିର ଟପିକ୍ ଯାହା ରହିଛି, ବିଜୟନଗର ଏମ୍ପାୟାର ବିଷୟରେ ଆମେ ଜାଣିବା, ତା ସହିତ ଆମେ ଜାଣିବା ବିଜୟନଗର ଏମ୍ପାୟାର, ତା ସହିତ ଆମେ ଜାଣିବା religious movement of medieval period, religious movement କ'ଣ ରହିଥିଲା ଏବଂ ବାହାମାନି କିଙ୍ଗଡମ ଭିତରେ ମଧ୍ୟ ଆମେ ଆଜି ଜାଣିବା। ଓକେ, ତେଣୁ ପ୍ରତିଟି କ୍ୱେଶ୍ଚନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ପେସେନ୍ସଲି ଦେଖିବା କ୍ୱେଶ୍ଚନକୁ ଏବଂ ତାପରେ ଆମେ ଆଗକୁ ଯିବା। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ତ ଯୋଉ ବିଜୟନଗର କିଙ୍ଗଡମ ରହିଛି, ବିଜୟନଗର କିଙ୍ଗଡମର ଫାଷ୍ଟ ଡାଇନାଷ୍ଟି କ'ଣ ରହିଥିଲା? ଯୋଉ ବିଜୟନଗର ରାଜ୍ୟ ଉପରେ ଯୋଉ ବିଭିନ୍ନ ପ୍ରକାର ଡାଇନାଷ୍ଟି ଶାସନ କରିଥିଲା, ପ୍ରଥମ ଡାଇନାଷ୍ଟି କ'ଣ ଥିଲା? ତାହା ହେଉଛି ସଙ୍ଗମ ଡାଇନାଷ୍ଟି। ବିଜୟନଗର କିଙ୍ଗଡମ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ସେ ହେଉଛନ୍ତି ହରିହର ଏବଂ ବୁକ୍କା। ହରିହର ବୁକ୍କା ହିଁ ବିଜୟନଗର କିଙ୍ଗଡମକୁ ସ୍ଥାପନ କରିଥିଲେ ଏବଂ ଏହା ସ୍ଥାପିତ ହୋଇଥିଲା କେବେ ନା 1336 ଖ୍ରୀଷ୍ଟାବ୍ଦରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କ୍ୱେଶ୍ଚନ ଆସିଥାଏ। ଯେତେବେଳେ ମ୍ୟାଚିଂ ଦେଇଦିଏ ନା, ଏ ଆଉ ବି ରେ ଯେତେବେଳେ ମ୍ୟାଚିଂ ଦେଇଦିଏ, ଏପଟେ ଗୋଟେ ସାଇଡରେ ଆପଣଙ୍କର ମସିହା ଦେଇଥିବ, ଇୟର୍ସ ଗୁଡ଼ିକ ଦେଇଥିବ, ବାମ ପଟେ ଆପଣଙ୍କର ଇଭେଣ୍ଟସ ଦେଇଥିବ। ଓକେ, ସେ ଇଭେଣ୍ଟସକୁ ଏବଂ ମ୍ୟାଚ୍ ଯେତେବେଳେ ଆପଣ କରିବେ ଦୁଇଟିକୁ, ସେତେବେଳେ ଆପଣଙ୍କର ଏଗୁଡ଼ା ଭାରି ଇମ୍ପୋର୍ଟାଣ୍ଟ ପଡ଼ିଥାଏ। 1336 ଖ୍ରୀଷ୍ଟାବ୍ଦରେ ବିଜୟନଗର କିଙ୍ଗଡମ ଫାଉଣ୍ଡେଡ ହେଇଥିଲା ଏବଂ ଫାଉଣ୍ଡ କରିଥିଲେ କିଏ ନା ହରିହର ବୁକ୍କା ଏବଂ ପ୍ରଥମ ଡାଇନାଷ୍ଟି ଥିଲା କିଏ ନା ସଙ୍ଗମ। କାହାର ଶାସନ କାଳରେ ଇଟାଲିଆନ ଭିଜିଟର ଯିଏକି ହେଉଛି ନିକୋଲୋ ଡି କଣ୍ଟି ବିଜୟନଗର କିଙ୍ଗଡମକୁ ଭିଜିଟରେ ଆସିଥିଲେ? ଶାସନ ସମୟରେ କିଏ ଥିଲେ ନା ଦେବରାୟ ଥିଲେ। ଓକେ, କେବେ ଆସିଥିଲେ ନା 1420 ଏଡିରେ, ଏଡି ମନେ ରଖିବେ, ଏଡି। ଓକେ, କାହାର ଶାସନ ସମୟରେ ପର୍ସିଆନ ଆମ୍ବାସାଡର ଥିଲେ ଅବଦୁଲ ରଜାକ, ପର୍ସିଆନ ଆମ୍ବାସାଡର ଅବଦୁଲ ରଜାକ, ଯିଏକି ବିଜୟନଗର କିଙ୍ଗଡମକୁ ଭିଜିଟରେ ଆସିଥିଲେ? ସିଏ ବି ହେଉଛନ୍ତି କିଏ ନା ଦେବରାୟ ଟୁ। ଓକେ, ଦେବରାୟ ପ୍ରଥମଙ୍କ ସମୟରେ ଇଟାଲିଆନ ଭିଜିଟର ଆସିଥିଲେ ନିକୋଲୋ ଡି କଣ୍ଟି ଏବଂ ଦେବରାୟ ଦ୍ୱିତୀୟଙ୍କ ସମୟରେ ଆସିଥିଲେ ପାର୍ସିଆନ ଆମ୍ବାସାଡର ଅବଦୁଲ ରଜାକ। ମହାନାଟକ ଶୁଦ୍ଧନିଧି ଏଇ ଯୋଉ ପୁସ୍ତକଟିକୁ କିଏ ଲେଖିଥିଲେ? ଦେବରାୟ ଦ୍ୱିତୀୟ। ଓକେ, ଦେବରାୟ ଦ୍ୱିତୀୟ ଲେଖିଥିଲେ ମହାନାଟକ ଶୁଦ୍ଧନିଧି। 981 ନମ୍ବର କ୍ୱେଶ୍ଚନ, ଗଙ୍ଗା ବେଟାକାରା, ଏଇ ଯୋଉ ଗଙ୍ଗା ବେଟାକାରା ଏଇ ଯୋଉ ଟାଇଟେଲ କିଏ ନେଲେ, ତାକୁ କାହାକୁ ଦିଆଯାଇଛି ନା ଦ ଏଲିଫେଣ୍ଟ ହଣ୍ଟର। ଯୋଉ ଗଙ୍ଗା ବେଟାକାରା ଯାର ଅର୍ଥ ହଉଛି ଏଲିଫ୍ୟାଣ୍ଟ ହଣ୍ଟର, ସିଏ ହଉଛନ୍ତି କିଏ ନା ଦେବରାୟ ଦ୍ୱିତୀୟ। କୋର୍ଟ ପଏଟ ଅଫ ଦେବରାୟ ପ୍ରଥମ, ଦେବରାୟ ପ୍ରଥମଙ୍କର କୋର୍ଟ ପଏଟ କିଏ ଥିଲେ ନା ଶ୍ରୀନାଥ ଥିଲେ। ହରିବିଳାସମ ଯୋଉ ପୁସ୍ତକ ରହିଛି, ବୁକ୍ ରହିଛି, ସେ ହରିବିଳାସମ ପୁସ୍ତକକୁ କିଏ ଲେଖିଥିଲେ ନା ଶ୍ରୀନାଥ ଲେଖିଥିଲେ। କାହାର ଶାସନ ସମୟରେ ଏବଂ କେବେ ଭାସ୍କୋଡା ଗାମା ଇଣ୍ଡିଆ ବା କାଲିକଟ ଆସିଥିଲେ? ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛନ୍ତି ଭାସ୍କୋଡା ଗାମା 1498ରେ ଭାରତରେ ପ୍ରବେଶ କରିଥିଲେ କାଲିକଟ ଠାରେ, କିନ୍ତୁ କିଏ ଶାସନ କରୁଥିଲା ସେଇଟା ଜାଣିବାର ଅଛି। ସେଇଟା କିଏ ନା ଇମାଦି। ଇମାଦି ଶାସନ କରୁଥିଲା 1498 ଖ୍ରୀଷ୍ଟାବ୍ଦରେ। ଯଦି ଆମେ କହିବା ଭାରତକୁ ପ୍ରଥମେ କିଏ ଆସିଥିଲେ ନା ପର୍ତ୍ତୁଗୀଜ ଆସିଥିଲେ, ପର୍ତ୍ତୁଗୀଜ ଆସିଥିଲେ ପ୍ରଥମେ। ଓକେ, ଯଦି ପଚରାଯାଏ ପ୍ରଶ୍ନ ଯେ ଭାରତର ଶେଷ ସମୟରେ ଅର୍ଥାତ୍ ଶେଷ ପର୍ଯ୍ୟନ୍ତ କିଏ ରାଜତ୍ୱ କରୁଥିଲା? ପର୍ତ୍ତୁଗୀଜ, ଯୋଉଟାକି ଆପଣଙ୍କର ଗୋଆରେ ଶାସନ କରୁଥିଲା। 1961ରେ ସେଇଟା ମୁକ୍ତ ହେଲା। ବହୁତ ଗୁଡ଼ିଏ କେସ୍ ହେଇଥିଲା, ଯେମିତିକି ଇଣ୍ଟରନ୍ୟାସନାଲ କୋର୍ଟକୁ ମଧ୍ୟ ଏହା ଯାଇଥିଲା ଆପଣଙ୍କର ଗୋଆ କେସ୍ଟି। Okay, which was the most famous commercial sea port western coast ର most commercial sea port ସେ ସମୟରେ କିଏ ଥିଲା ନା ସେଇଟା ଥିଲା କାଲିକଟ ଥିଲା, ଯୋଉଟା ୱେଷ୍ଟର୍ଣ୍ଣ ସାଇଡରେ ରହିଛି। ତୁଳୁଭ ଡାଇନାଷ୍ଟି, ଓକେ, ତୁଳୁଭ ଡାଇନାଷ୍ଟି ଯିଏକି ଫେମସ ରାଜା ହଉଛନ୍ତି କୃଷ୍ଣଦେବରାୟ। ଓକେ, କୃଷ୍ଣ ଦେବରାୟ ହଉଛନ୍ତି ଫେମସ ରାଜା। ସେ ତୁଳୁଭ ଡାଇନାଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ? ସିଏ ବି ସେଇ ବିଜୟନଗର କିଙ୍ଗଡମରେ ଆପଣଙ୍କର ବିଲଙ୍ଗସ କରୁଛି ବା ଅନ୍ତର୍ଭୁକ୍ତ ହେଉଛି। ବୀର ନରସିଂହା, ବୀର ନରସିଂହା ହେଉଛି ତୁଳୁଭ ଡାଇନାଷ୍ଟିର ଫାଉଣ୍ଡର। ଗ୍ରେଟେଷ୍ଟ ରୁଲର ତୁଳୁଭ ଡାଇନାଷ୍ଟିର କାହାକୁ କୁହାଯାଏ? ଯୋଉଟାକି ମୁଁ ରିସେଣ୍ଟ କହୁଥିଲି, କୃଷ୍ଣଦେବରାୟ। Golden age to Telugu literature, Telugu literature ପାଇଁ ଯୋଉଟାକି ଗୋଲ୍ଡେନ ଏଜ୍ ଥିଲା, ସେଟା କେଉଁ ଡାଇନାଷ୍ଟି ପିରିୟଡ଼ ହେଇଥିଲା? ସେଟା ହଉଛି ତୁଳୁଭ ଡାଇନାଷ୍ଟି ପିରିୟଡ଼ରେ। କାଉଠି ନା ବିଜୟନଗର କିଙ୍ଗଡମରେ। ଯୋଉ ସାଂସ୍କ୍ରିଟ ଡ୍ରାମା ରହିଛି ଜାମ୍ବାଭତୀ କଲ୍ୟାଣମ, ଜାମ୍ବାଭତୀ କଲ୍ୟାଣମ ଯୋଉ ସାଂସ୍କ୍ରିଟ ଡ୍ରାମା ରହିଛି, ସେଇ ଡ୍ରାମାକୁ କିଏ ଲେଖିଥିଲେ? କୃଷ୍ଣଦେବ ରାୟ ଲେଖିଥିଲେ। ଆହୁରି ମଧ୍ୟ କୃଷ୍ଣଦେବ ନିଜର ଲେଖା ଲେଖିଛନ୍ତି। ଓକେ, ଯିଏକି କୃଷ୍ଣଦେବ ରାୟ, ଯିଏକି ଆନ୍ଧ୍ର ପିତାମହ, ଅଭିନବ ଭୋଜ, ଆନ୍ଧ୍ର ଭୋଜ ରୂପରେ ଜଣାଶୁଣା। କିଏ ନା କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଆନ୍ଧ୍ର ପିତାମହ ଭାବରେ ଜଣାଶୁଣା, ଅଭିନବ ଭାବରେ ଜଣାଶୁଣା, ଭୁଜ ଭାବରେ ଜଣାଶୁଣା ଏବଂ ଆନ୍ଧ୍ର ଭୋଜ ଭାବରେ ଜଣାଶୁଣା। Okay, how many great poet of Telugu in the court of Krishna? କେତେ ଜଣ ଗ୍ରେଟ୍ ପୋଏଟ୍, ତେଲୁଗୁର କେତେ ଜଣ ଗ୍ରେଟ୍ ପୋଏଟ୍ ଥିଲେ କୃଷ୍ଣଦେବ ରାୟଙ୍କ ରାଜ ଦରବାରରେ? ସେ କେତେ ଜଣ ଥିଲେ ନା ଆଠ ଜଣ ଥିଲେ ତେଲୁଗୁ ଉପରେ, କେବଳ ତେଲୁଗୁ ଉପରେ। ତେଲୁଗୁ ଉପରେ କେତେ ଜଣ ଥିଲେ ନା ଆଠ ଜଣ ଥିଲେ ଏବଂ ସେଇ ଆଠ ଜଣଙ୍କୁ ଅଷ୍ଟ ଦିଗ୍ଗଜ ଭାବରେ ଜଣାଶୁଣା। ଯୋଉଟା ଦିଗ୍ଗଜ ମାନେ କଣ? ଯୋଉଟା କି ଗୋଟେ ସବଜେକ୍ଟ ବା କୌଣସି ପ୍ରକାରର ଟପିକରେ ସିଏ ହଉଛି କଣ ପୁରା ପାରମ୍ପରିକ ବା ପୁରା ନିପୁଣ। ଓକେ, ଅଷ୍ଟ ଦିଗ୍ଗଜ ତେଲୁଗୁର ଆଠ ଜଣ ପୋଏଟ୍ ଥିଲେ କୋଉଠି? କୃଷ୍ଣଦେବ ରାୟଙ୍କ ରାଜ ଦରବାରରେ। When and how the Vijayanagara Empire ended? କେମିତି ଏବଂ କେବେ ବିଜୟନଗର ଏମ୍ପାୟାର ପରିସମାପ୍ତି ଘଟିଲା? 1566 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। କେବେରେ ନା 1336 ଖ୍ରୀଷ୍ଟାବ୍ଦରେ। ଯଦି ଆମେ ତାକୁ ମାଇନସ୍ କରିବା କେତେ ହେଇଯିବ ନା ନଅ ରହିଲା, 5 3 ଗଲେ 2 ରହିଯିବ, 15, 229 ବର୍ଷ ପାଖାପାଖି ସେ ଶାସନ କରିଥିଲା। କିଏ ନା ବା 230 ବର୍ଷ ଆମେ କହିପାରିବା ଶାସନ କରିଥିଲା ଆପଣଙ୍କର କୃଷ୍ଣ ବିଜୟନଗର କିଙ୍ଗଡମ। ଓକେ, ବିଜୟନଗର କିଙ୍ଗଡମ ଶାସନ କରିଥିଲା ଏବଂ ତାହା ଏଣ୍ଡେଡ କେମିତି ହେଇଥିଲା ନା ତାଲିକୁଟା ଯୋଉ ଯୁଦ୍ଧ ହୋଇଥିଲା, ବ୍ୟାଟେଲ ହେଇଥିଲା ତାଲିକୁଟା ବ୍ୟାଟେଲ, ତାଲିକୁଟା ବ୍ୟାଟେଲରେ ସେଇଟାର ପରିସମାପ୍ତି ଘଟିଥିଲା ବିଜୟନଗର ଏମ୍ପାୟାର। ଓକେ, ବାହାମନି କିଙ୍ଗଡମ ତାପରେ ଜାଣିବା। ବାହାମନି କିଙ୍ଗଡମ କିଏ ଏଷ୍ଟାବ୍ଲିଶ କରିଥିଲେ, କାହାର ପିରିୟଡରେ ବାହାମନି କିଙ୍ଗଡମ ଏଷ୍ଟାବ୍ଲିଶ ହେଇଥିଲା ଡେକାନରେ? ବାହାମନି ପିରିୟଡ କୋଉଠି ଅଛି? ଡେକାନରେ ଅଛି। ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ଯେତେବେଳେ ଶାସନ କରୁଥିଲେ ସେ ସମୟରେ ବାହାମନି କିଙ୍ଗଡମର ଏଷ୍ଟାବ୍ଲିଶ ହୋଇଥିଲା। ବାହାମନି କିଙ୍ଗଡମକୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆଲାଉଦ୍ଦିନ ହାସନ ଗାଙ୍ଗୁ। ଏଇଟା ବହୁତ ବଡ ଇମ୍ପୋର୍ଟାଣ୍ଟ। ତାର କିଏ କରିଥିଲେ? ବିଜୟନଗର କିଏ କରିଥିଲେ ନା ବିଜୟନଗର ଆପଣଙ୍କର କିଏ କରିଥିଲେ ନା ଦେବରାୟ ହରିହର ବୁକା କରିଥିଲେ। ବିଜୟନଗର କିଏ କରିଥିଲେ? ହରିହର ବୁକା କରିଥିଲେ। କିନ୍ତୁ ଆପଣଙ୍କର ବାହାମନିର କିଏ କରିଥିଲେ ନା ବାହାମନିର ଆପଣଙ୍କର ଆଲାଉଦ୍ଦିନ ହାସନ ଗାଙ୍ଗୁ। ହାସନ ଗାଙ୍ଗୁ ମନେ ରଖିବେ, ହାସନ ଗାଙ୍ଗୁ ହିଁ କରିଥିଲେ। ବାହାମନି କିଙ୍ଗଡମ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1346ରେ। ଇଏ ଏଣ୍ଡ ହେଲା କେବେ? 1565ରେ। ଆମେ ଯଦି ବିଜୟନଗର କଥା କହିବା 1336, ଇଏ ହେଇଥିଲା 1347। ଅର୍ଥାৎ ଆମେ ଯଦି କହିପାରିବା ପ୍ରାୟ 11 ବର୍ଷ ପରେ, 11 ବର୍ଷ ପରେ ଆପଣଙ୍କର ବାହାମନି ରାଜ୍ୟ ଗଠନ ହୋଇଥିଲା ବିଜୟନଗର ରାଜ୍ୟ ପରେ। Okay, what are the capital of Bahmani kingdom? Bahmani kingdom ରାଜଧାନୀ କଣ ଥିଲା ନା ଗୁଲବର୍ଗା ଥିଲା ତାଙ୍କର ରାଜଧାନୀ, ଗୁଲବର୍ଗା। ଓକେ, କଣ ଥିଲା ରେ ନା ଗୁଲବର୍ଗା। ଗୁଲବର୍ଗା ଥିଲା ତାଙ୍କର ରାଜଧାନୀ। ପିରିୟଡ ଅଫ ବାହାମନି କିଙ୍ଗଡମ, ତାଙ୍କର ପିରିୟଡ କେବେ ଥିଲା ନା 1347ରୁ 1527। 1527ରୁ 1347 ଆମେ ଯଦି ମାଇନସ୍ କରିବା କେତେ ହେଇଯିବ ନା 180 ବର୍ଷ। ଓକେ, ବାହାମନି ଶାସନ କରିଥିଲା 180 ବର୍ଷ, କିନ୍ତୁ ଆପଣଙ୍କର ବିଜୟନଗର କେତେ ବର୍ଷ କରିଥିଲା? 230 ବର୍ଷ, ବା ଏଇଟା ଆମେ 181 ବର୍ଷ ବି କହିପାରିବା। ଓକେ, 181 ବର୍ଷ ଶାସନ କରିଥିଲା। ପିରିୟଡ ଅଫ ରୁଲ, କେଉଁ ରାଜ ଶାସନ ଅମଳରେ ଯେ କି ଆଲାଉଦ୍ଦିନ ହାସନ ବାହମନ ଶାହା, ହଠାତ୍ ପିରିୟଡ, ଅର୍ଥାৎ ଆଲାଉଦ୍ଦିନ ହାସନ ବାହମନ ଶାହା କେବେ କେଉଁ ପିରିୟଡ ମଧ୍ୟରେ ଶାସନ କରିଥିଲେ? 1347ରୁ 1358। What was period ଯୋଉ ମହମ୍ମଦ ଶାହ ଥିଲେ ତାଙ୍କର ପିରିୟଡ କେତେ ଥିଲା ନା 1358ରୁ 1375। ଯଦି ଆମେ କହିପାରିବା 17 ବର୍ଷ ଇଏ ଶାସନ କରିଛନ୍ତି ଏବଂ ଇଏ ଶାସନ କରିଛନ୍ତି କେତେ ବର୍ଷରେ ନା 11 ବର୍ଷ। ରୁଲ ଅଫ ମୁଜାହିଦ ଶାହା ପିରିୟଡ ଯୋଉ ରୁଲ କରିଥିଲେ ମୁଜାହିଦ ଶାହ, ତାଙ୍କର ପିରିୟଡ କେତେ ନା 1375 1378, ଯିଏକି 3 ବର୍ଷ ମାତ୍ର ଶାସନ କରିଛନ୍ତି। ମହମ୍ମଦ ଶାହ ଦ୍ୱିତୀୟଙ୍କର ପିରିୟଡ କେତେ ଅଛି ନା 78ରୁ 97। ଓକେ, 78ରୁ 97 ହେଲେ ଆପଣଙ୍କର ଇଏ ପ୍ରାୟତଃ ପ୍ରାୟ 19 ବର୍ଷ ଧରିକି ଇଏ ଶାସନ କରିଛନ୍ତି। ଯଦି ଆମେ ଲଙ୍ଗ ପିରିୟଡ ବର୍ତ୍ତମାନ ସୁଦ୍ଧା ଦେଖିବା, ଇଏ ଅଛନ୍ତି 11 ବର୍ଷ, ଇଏ 17 ବର୍ଷ, ଇଏ 3 ବର୍ଷ, ଇଏ ଅଛି 19 ବର୍ଷ। ତାହେଲେ 19 ବର୍ଷ ଅର୍ଥାତ ମାହମୁଦ ଶାହ ଦ୍ୱିତୀୟ ତାଙ୍କର ଅଧିକ ଦିନ ଶାସନ କରୁଥିବା ରାଜାଙ୍କ ଭିତରେ ଜଣେ ହେଉଛି ବାହମନି ରାଜ୍ୟର। Which Sultan period was free from war? କେଉଁ ସୁଲତାନ ପିରିୟଡଙ୍କର କୌଣସି ପ୍ରକାର ଯୁଦ୍ଧ ନଥିଲା, ଯୁଦ୍ଧରୁ ପୁରା ମୁକ୍ତ ଥିଲା, ସେ ହେଉଛି ମାହମୁଦ ଶାହ ଦ୍ୱିତୀୟ। ସେଥିପାଇଁ ତ ସେ 19 ବର୍ଷ ଧରିକି ଶାସନ କରିଛନ୍ତି। The Sultan who was regarded as second Aristotle, ଦ୍ୱିତୀୟ ଆରିଷ୍ଟୋଟଲ ଭାବରେ କାହାକୁ ଘୋଷଣା କରାଯାଇଥିଲା? ସେଇ ବାହାମନି ରାଜ୍ୟର ମୁଖ୍ୟ ମାହମୁଦ ଶାହ ଦ୍ୱିତୀୟ। ମାହମୁଦ ଶାହ ଦ୍ୱିତୀୟଙ୍କୁ ସେକେଣ୍ଡ ଆରିଷ୍ଟୋଟଲ ଭାବରେ ରିଗାର୍ଡ କରାଯାଏ। ଫିରୋଜ ଶାହଙ୍କର ପିରିୟଡ କେବେ ଥିଲା? 1397ରୁ 1422। ତାଙ୍କର ଯଦି ଆମେ କହିବା ସେ ପ୍ରାୟ 25-26 ବର୍ଷ ଧରିକି ସେ ଶାସନ କରିଥିଲେ ଫିରୋଜ ଶାହା। ବାହମନି ସୁଲତାନ ଯିଏକି ସିଟି ହବ ଫିରୋଜାବାଦ ସିଟି ଗଠନ କରିଥିଲେ ଭୀମ ରିଭର ଉପରେ। ଭୀମା ରିଭର, ଭୀମା ରିଭର ହେଉଛି ଆପଣଙ୍କର, ଭୀମା ରିଭର ଯଦି ଆମେ କହିପାରିବା ଏଟା ଆପଣଙ୍କର ଗୋଦାବରୀର ତାଙ୍କର ତାର ଯୋଉ ଟ୍ରିବ୍ୟୁଟାରୀ ରିଭର ଆମେ କହିପାରିବା ଭୀମା ରିଭର।
ତାହେଲେ ଏ ଯୋଉ ଫିରୋଜାବାଦ ଯୋଉ ଅଛି, ତାକୁ ଫିରୋଜାବାଦ ବା ଭୀମା ରିଭର ବ୍ୟାଙ୍କରେ ଯୋଉ ସିଟି ଅଛି ଫିରୋଜାବାଦ, ତାକୁ କିଏ ଗଠନ କରିଥିଲେ ନା ଫିରୋଜ ଶାହ। ଫିରୋଜ ଶାହ ଗଠନ କରିଥିଲେ, ଯିଏକି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରିଥିଲେ। ବାହାମନି ଏବଂ ବିଜୟନଗର conflict started during the period, କେଉଁ ରାଜାଙ୍କ ଅମଳରେ, ଯୋଉ ବାହାମନି ରାଜାଙ୍କ ଅମଳରେ ବାହାମନି ଏବଂ ବିଜୟନଗର ଭିତରେ କନଫ୍ଲିକ୍ଟ ଚାଲିଲା, ଯୁଦ୍ଧ ଚାଲିଲା? ଓକେ, ସେଟା ହଉଛି ଫିରୋଜ ଶାହ ଅମଳରେ। ଓକେ, ହରହର ଦ୍ୱିତୀୟ of Vijayanagar with help of Pedakomati Bhima Reddy. କିଏ ହରହର ଦ୍ୱିତୀୟଙ୍କୁ, ବିଜୟନଗର ରାଜା ହରହର ଦ୍ୱିତୀୟଙ୍କୁ ଡିଫିଟ୍ କରିଥିଲେ, ପରାସ୍ତ କରିଥିଲେ? କାହାର ସାହାଯ୍ୟ ନେଇଥିଲେ ବାହାମନି ରାଜ୍ୟର ରାଜା ନା ପେଡାକୁମତି ବମା ରେଡ୍ଡି। କିଏ ହରେଇଥିଲେ ନା ଫିରୋଜ ଶାହା ହରେଇଥିଲେ। ଅହମ୍ମଦ ଶାହାଙ୍କର ରୁଲିଂ ପିରିୟଡ଼ କେବେ ଅଛି ନା 1422ରୁ 1436 ଖ୍ରୀଷ୍ଟାବ୍ଦ। ଯଦି ଆମେ କହିପାରିବା, ପ୍ରାୟ 14 ବର୍ଷ ଧରିକି ଶାସନ କରିଛନ୍ତି। ତାପରେ ଆମେ ଯିବା, the capital of Bahmani kingdom was shifted from Gulbarga. ଯୋଉ ଗୁଲବର୍ଗା ପ୍ରଥମେ ଯୋଉ ଆପଣଙ୍କର କ୍ୟାପିଟାଲ ଥିଲା, ତାହାକୁ କୋଉଠିକି ନିଆଯାଇଥିଲା ନା ବିଦର ନିଆଯାଇଥିଲା। ଗୁଲବର୍ଗାରୁ କୋଉଠିକି ନିଆଯାଇଥିଲା ନା ବିଦରକୁ ନିଆଯାଇଥିଲା। କେବେ ନିଆଯାଇଥିଲା ନା 1429 ଖ୍ରୀଷ୍ଟାବ୍ଦରେ ନିଆଯାଇଥିଲା। କେଉଁ ବାହମନି ସୁଲତାନ ତାଙ୍କର କ୍ୟାପିଟାଲକୁ ଗୁଲବର୍ଗାରୁ ବିଦର ନେଇଥିଲେ ନା 1429 ମସିହାରେ ନିଆଯାଇଥିଲା। କିଏ ନେଇଥିଲେ ନା ଅହମ୍ମଦ ଶାହ। ଅହମ୍ମଦ ଶାହ ହିଁ ତାଙ୍କର କ୍ୟାପିଟାଲକୁ ଗୁଲବର୍ଗାକୁ ବିଦରକୁ ସିଫ୍ଟ କରିଥିଲେ। ୱାଲି ଅର ସେଣ୍ଟ, କେଉଁ ସୁଲତାନକୁ ୱାଲି ବା ସେଣ୍ଟ କୁହାଯାଉଥିଲା ନା ଅହମ୍ମଦ ଶାହ। ଅହମ୍ମଦ ଶାହଙ୍କୁ ୱାଲି ବା ସେଣ୍ଟ କୁହାଯାଉଥିଲା। ୱାଲି ମାନେ, ସେଣ୍ଟ ମାନେ ବୁଝାଉଛି ସନ୍ଥ। Okay, Shah due to his association with Gesudaraz. Okay, ତାଙ୍କୁ ଆହମଦ ଶାହ ଥିଲେ, କାହିଁକି ତାଙ୍କୁ କୁହାଯାଉଥିଲା? ତାଙ୍କର ଆସୋସିଏସନ ଥିଲା ଗେସୁଦରାଜ ସହିତ, ସେଥିପାଇଁ ତାଙ୍କୁ ସେଣ୍ଟ ବୋଲି କୁହାଯାଉଥିଲା। What was the period of rule Alauddin II? Ahmad ଶାହଙ୍କ ପରେ ଆଲାଉଦ୍ଦିନ ଆସିଥିଲେ। ଆଲାଉଦ୍ଦିନଙ୍କର ତାଙ୍କର ଶାସନ ପିରିୟଡ଼ କେବେ କଣ ଥିଲା? 1436ରୁ 1458। 1436ରୁ 1458 ଥିଲା ତାଙ୍କର ଶାସନ ସମୟ। ନେକ୍ସଟକୁ ଯିବା, What are the period of rule of Humayun? Humayun ଆସିଗଲେ ବାହାମନି ବିଜୟ ପରେ। ଆପଣଙ୍କର ହୁମାୟୁନ ହେଉଛି ଯିଏକି ମୁଗଲ ପିରିୟଡ଼ର ପ୍ରଥମ ଶାସକ ରହିଥିଲେ, ବାବର ରହିଥିଲେ। ବାବର ପରେ ହୁମାୟୁନ ଆସିଥିଲେ। ତାଙ୍କର ପିରିୟଡ଼ ଥିଲା 1458ରୁ 1461। ତାପରେ ଯଦି ଯିବା, ନିକନେମ୍ କଣ ଥିଲା? Whose nickname as Zalim or the oppressor due to his cruelty. ତାଙ୍କର କ୍ରୁଏଲିଟି ପାଇଁ ତାଙ୍କୁ ଜଲିମ ବୋଲି କୁହାଯାଉଥିଲା। ଜଲିମର ହିନ୍ଦୀରେ କୁହାଯାଏ ଜଲିମ। ତାକୁ ଯଦି ଆମେ ଓଡ଼ିଆରେ କହିବା, ତାକୁ କହିବା ହିଂସ୍ର ବୋଲି କହିବା। ଜଲିମ ଇନସାନ କୁହନ୍ତି ତାକୁ, ହେଲା ହିଂସ୍ର ମଣିଷ। Okay, the oppressor due to his cruelty, cruelty ପାଇଁ ତାଙ୍କୁ ଜଲିମ ବୋଲି ନିକନେମ୍ ଦିଆଯାଇଥିଲା। ସେ ହେଉଛନ୍ତି କିଏ ନା ହୁମାୟୁନ। ଓକେ, ହୁମାୟୁନ ହେଉଛନ୍ତି କିଏ ନା ଆକବରଙ୍କର ବାପା ହେଉଛନ୍ତି ହୁମାୟୁନ। ଓକେ, ଏବଂ ସିଏ ଯେତେବେଳେ ତାଙ୍କୁ ହୁମାୟୁନକୁ, ଓକେ, ତାପରେ ଆମେ ଯିବା, What was the period of rule of Nizam Shah? Nizam ଶାହଙ୍କର period କେବେ ଥିଲା? 1461 1463, ମାତ୍ର 2 ବର୍ଷ ସେ ଶାସନ କରିଥିଲେ। ମାହମୁଦ ଶାହ ତୃତୀୟଙ୍କର period rule of period କେବେ ରହିଥିଲା? ତାଙ୍କର ହେଉଛି 1463ରୁ 1482। ଓକେ, 1463ରୁ 1482। Mahmud Gawan become the prime minister during the reign of. Mahmud Gawan prime minister ହୋଇଥିଲେ କାହାର ରାଜତ୍ୱ ସମୟରେ? ସେ ହେଉଛି ମାହମୁଦ ଶାହ ତୃତୀୟଙ୍କ ରାଜତ୍ୱ ସମୟରେ। The Sultan who gave the title of Malik ul Tajkar to Muhammad Gawan. जो प्राइम मिनिस्टर ରହିଥିଲେ ମାହମୁଦ ଶାହଙ୍କ କୋର୍ଟରେ, ଯେ ପ୍ରାଇମ ମିନିଷ୍ଟର ରହିଥିଲେ ମାହମୁଦ ଗୱାନ, ତାଙ୍କୁ ଟାଇଟଲ ଦିଆଯାଇଥିଲା ମାଲିକ ଉଲ ତାଜକାର। ସେଇ ମାଲିକ ଉଲ ତାଜକାର ଯୋଉ ଦିଆଯାଇଥିଲା, କେଉଁ ଶାସକ ଦେଇଥିଲେ? ସେଇ ମାହମୁଦ ଶାହ ତୃତୀୟ ହିଁ ଦେଇଥିଲେ। Nikitin, the Russian merchant, visited Bahmani kingdom during the period. ଅର୍ଥାତ ନିକିତିନ ଜଣେ ରୁଷିଆନ ମର୍ଚାଣ୍ଟ, ଯିଏକି ବାହାମନି ରାଜ୍ୟକୁ ଭିଜିଟରେ ଆସିଥିଲେ, କେଉଁ ରାଜାଙ୍କ ରାଜତ୍ୱ ସମୟରେ ନା ମାହମୁଦ ଶାହ ତୃତୀୟଙ୍କ ରାଜାଙ୍କ ରାଜତ୍ୱ ସମୟରେ। ପିରିୟଡ଼ କଣ ଅଛି? କଲିମ ଉଲ୍ଲାହ ଶାହା। କଲିମ ଉଲ୍ଲାହ ଶାହଙ୍କର ରାଜତ୍ୱ ପିରିୟଡ଼ କେବେ ଅଛି? 1524ରୁ 1527 ଖ୍ରୀଷ୍ଟାବ୍ଦ, ଯିଏକି 3 ବର୍ଷ ଧରି ଶାସନ କରିଥିଲେ। ଲାଷ୍ଟ ରୁଲର ଯଦି ଆମେ ବାହାମନି କିଙ୍ଗଡମର କହିବା, ସେ ହେଉଛନ୍ତି କଲିମ ଉଲ୍ଲାହ ଶାହ। କଲିମ ଉଲ୍ଲାହ ଶାହ ହେଉଛନ୍ତି ଲାଷ୍ଟ ରାଜା, ଯିଏକି ବାହାମନି କିଙ୍ଗଡମକୁ ଶାସନ କରିଥିଲେ। Who was the greatest ruler in the Bahmani kingdom? Bahmani କିଙ୍ଗଡମର greatest ruler କିଏ ନା ଫିରୋଜ ଶାହ, ମାହମୁଦ ଶାହ ତୃତୀୟ, ଦି ଜଣ ହେଉଛନ୍ତି ଗ୍ରେଟେଷ୍ଟ ରୁଲର। ଓକେ, କେତେ ଜଣ ସୁଲତାନ ବାହାମନି କିଙ୍ଗଡମକୁ ଶାସନ କରିଛନ୍ତି? ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 18 ଜଣ ସୁଲତାନ ଶାସନ କରିଛନ୍ତି ବାହାମନି kingdom. Okay, Bahman Nama was written by. ଏଇ ଯୋଉ ବାହମନ ନାମା ଲେଖା କିଏ ଲେଖିଥିଲେ? ସେ ହେଉଛନ୍ତି ଅଜାରି। Who was known as Abla Baba? ଆବଲା ବାବା କିଏ ଅବଲା ବାବା ନାମରେ ଜଣାଶୁଣା? ଇବ୍ରାହିମ ଆଦିଲ ଶାହା। ଇବ୍ରାହିମ ଆଦିଲ ଶାହା ଅବଲା ବାବା ନାମରେ ଜଣାଶୁଣା। ନୋ ଜଗତ ଗୁରୁ ବାଦଶାହ। ଜଗତ ଗୁରୁ ବାଦଶାହ ନାମରେ କିଏ ଜଣାଶୁଣା ନା ଇବ୍ରାହିମ ଆଦିଲ ଶାହା ଜଗତ ଗୁରୁ ବାଦଶାହ ନାମରେ ଜଣାଶୁଣା। ଏଗୁଡ଼ିକୁ ଆପଣ ଭିଡ଼ିଓ ଦେଖିବା ଅପେକ୍ଷା ଯେତେବେଳେ ଆପଣ ଶୁଣୁଛନ୍ତି, ଇୟରଫୋନ୍ ଲଗାନ୍ତୁ, ଇୟରଫୋନ୍ ଲଗେଇକି ବାରମ୍ବାର ଶୁଣନ୍ତୁ। ଓକେ, 3ରୁ 4 ଟାଇମ୍ ଆପଣ ଶୁଣନ୍ତୁ, ଆପଣଙ୍କର ନିଶ୍ଚିତ ପ୍ରାକ୍ଟିସ୍ ହେଇଯିବ। କେବଳ ଏଇ ଭିଡ଼ିଓ ନୁହେଁ, ଲାଷ୍ଟ ଦୁଇଟି ଭିଡ଼ିଓ, ଗୋଟେ ଅଛି ଆପଣଙ୍କର 40 ମିନିଟ୍ 14 ସେକେଣ୍ଡ ଗୋଟେ ଭିଡ଼ିଓ ଦିଆଯାଇଛି ଏବଂ ଆପଣଙ୍କର 34 ମିନିଟ୍ ଗୋଟେ ଭିଡ଼ିଓ ଦିଆଯାଇଛି। ଆପଣ ସେଟା ଖାଲି ଶୁଣନ୍ତୁ। କେବଳ ଆପଣ MCQ try କରନ୍ତୁ। MCQ ଆପଣଙ୍କର ହେଉଛି କେବଳ ନିଜକୁ ଟେଷ୍ଟ କରିବା ପାଇଁ, ସେଲ୍ଫ ଟେଷ୍ଟ ପାଇଁ ଆପଣଙ୍କୁ MCQ ଦରକାର, କିନ୍ତୁ ପଢ଼ିବା ପାଇଁ ଆପଣଙ୍କୁ ୱାନ୍ ଲାଇନର ଜିକେ ଦରକାର। ପୁରା ବିଟ୍ ବାଇ ବିଟ୍ ଆପଣ ଜାଣିବା ଦରକାର। ସିଟି ଯୋଉ ରହିଛି ନୌରାଜପୁର, ନୌରାଜପୁର ସିଟି କିଏ ଫାଉଣ୍ଡ କରିଥିଲେ ନା ଇବ୍ରାହିମ ଆଦିଲ ଶାହା ଫାଉଣ୍ଡ କରିଥିଲେ। ଏବଂ ଝଞ୍ଜିରି ଏଣ୍ଡ କାଲି ମସଜିଦ ତାକୁ କିଏ ବିଲ୍ଡ କରିଥିଲେ ବା କିଏ ସ୍ଥାପନ କରିଥିଲେ ବା କିଏ ତିଆରି କରିଥିଲେ? ଇବ୍ରାହିମ ଆଦିଲ ଶାହ ତିଆରି କରିଥିଲେ। ଗୁଲ ଗମ୍ବୁଜ, ଗୁଲ ଗମ୍ବୁଜ କିଏ ତିଆରି କରିଥିଲେ ନା ମହମ୍ମଦ ଆଦିଲ ଶାହ। ଫେମସ ଯୋଉ ଗୋଲକୋଣ୍ଡା ଫୋର୍ଟ ରହିଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଏଇ ପ୍ରଶ୍ନଟି ଆସିଥାଏ ଆପଣଙ୍କୁ। ଗୋଲକୋଣ୍ଡା ଫୋର୍ଟ କିଏ ତିଆରି କରିଥିଲେ ଏବଂ ମେଡ୍ ଇଟ୍ is capital, ଏବଂ ତାଙ୍କର ନିଜର କ୍ୟାପିଟାଲ କରିଥିଲେ, ହେଲା କି? ଏଇଟା ବାରମ୍ବାର ବହୁତ ବହୁତ ଥର କ୍ୱେଶ୍ଚନ ମଧ୍ୟ ଆସିଛି ମୋ ଜାଣିବାରେ। ଓକେ, ଏଟା ହଉଛି କୁଲି କୁତୁବ ଶାହା। କୁଲି କୁତୁବ ଶାହା ଆପଣଙ୍କର ଗୋଲକୋଣ୍ଡା ଫୋର୍ଟକୁ ତିଆରି କରିଥିଲେ, ଯୋଉଟା କି କୁଲି କୁତୁବ ଶାହା କୋଉଠି ବିଲଙ୍ଗସ କରୁଥିଲେ? ବାହମନୀରୁ। ହାଇଦ୍ରାବାଦ ସିଟି କିଏ ସ୍ଥାପନ କରିଥିଲେ ନା ମାହମୁଦ କୁଲି କୁତୁବ ଶାହ। ଅର୍ଥାତ୍ ଯଦି ଆମେ କହିବା, କୁଲି କୁତୁବ ଶାହା ହାଇଦ୍ରାବାଦକୁ କରିଥିଲେ, ହାଇଦ୍ରାବାଦକୁ ସ୍ଥାପନ କରିଥିଲେ, ତା ସହିତ ଗୋଲକୁଣ୍ଡାକୁ ମଧ୍ୟ ସ୍ଥାପନ କରିଥିଲେ। ଓକେ, ଚାରମିନାରକୁ ମଧ୍ୟ କୁଲି କୁତୁବ, ଯୋଉ ଚାରମିନାର ଆପଣ ଦେଖୁଛନ୍ତି ହାଇଦ୍ରାବାଦର, ସେଇ ଯୋଉ ଚାରମିନାର ରହିଛି, ହାଇଦ୍ରାବାଦ କଲେ, ଗୋଲକୁଣ୍ଡା କଲେ, ଆଉ ଗୋଟେ କଣ କଲେ ନା ଚାରମିନାର। ଚାରମିନାର ମଧ୍ୟ ତାଙ୍କର କୀର୍ତ୍ତି। ଓକେ, ସେ ହେଉଛନ୍ତି କିଏ ନା କୁଲି କୁତୁବ ଶାହ। ରିଲିଜିୟସ୍ ମୁଭମେଣ୍ଟ ଭାବରେ ଜାଣିବା, ମିଡିଆଭାଲ ପିରିୟଡରେ କ'ଣ କ'ଣ ଭକ୍ତିଗତ ଆନ୍ଦୋଳନ ଦେଖାଯାଇଥିଲା ତା ବିଷୟରେ ଜାଣିବା। ଭକ୍ତି ମୁଭମେଣ୍ଟ ଯାହାକି ଆର୍ଲିଏଷ୍ଟ ବା କ'ଣ ମୂଳ ଭିତ୍ତି ସ୍ଥାପନ କରିଥିଲା ଇଣ୍ଡିଆରେ, ଯାହାକି କେଉଁମାନଙ୍କ ଦ୍ୱାରା ହୋଇଥିଲା, ତାହା ହେଉଛି ସୁଫି ଫିଲୋସଫିଙ୍କ ଦ୍ୱାରା। Sufi sect develop in the religion. ସୁଫି ଯେଉଁମାନେ ଥିଲେ, ସେଠି କେଉଁ ରିଲିଜିଅନ ଡେଭଲପ କରିଥିଲେ? ସେଟା ହେଉଛି ଇସଲାମ ରିଲିଜିଅନ। ଇସଲାମ ରିଲିଜିଅନର ତାକୁ ସୁଫି ବୋଲି କୁହାଯାଏ। Okay, India was the Chishti order of Sufism popular. Chishti ବୋଲି କୁହାଯାଉଥିଲା ସୁଫିଜିମର। ଦିଲ୍ଲୀ ଏବଂ ଦୁଆବ ରିଜିଅନରେ ତାକୁ କ'ଣ କୁହାଯାଉଥିଲା? ସୁଫିଙ୍କୁ ଚିସ୍ତି ବୋଲି କୁହାଯାଉଥିଲା। Who was the founder of Chishti sect in India? Chishti ସେକ୍ଟକୁ ଫାଉଣ୍ଡ କରିବାରେ ଇଣ୍ଡିଆରେ କିଏ ନା ଖ୍ୱାଜା ଅବଦୁଲ ଚିସ୍ତି। ଖ୍ୱାଜା ଅବଦୁଲ ଚିସ୍ତି ହେଉଛନ୍ତି founder. In which region of India was the Suhrawardi order of Sufism popular? Suhrawardi order ସେଟା କୋଉଠି ପପୁଲାର ଅଛି? ପଞ୍ଜାବ ଏବଂ ସିନ୍ଧରେ। Kabir was the disciple of, Kabir disciple କାହାର ନା ରାମାନନ୍ଦର। In whom within whose heart is truth booth God himself abide. ଏ ଯେ କିଏ କହିଥିଲେ କି ବୁଥ ଗଡ୍ ହିମସେଲ୍ଫ ଏବାଇଡ୍, ଅର୍ଥାତ ହୃଦୟରେ ହିଁ ଭଗବାନ ବାସ କରିଥାନ୍ତି। Okay, in whom within whose heart is truth both God himself abide, ଅର୍ଥାତ୍ ଯାହାର ହାର୍ଟ ହୃଦୟ ହେଉଛି ସତ୍ୟ, ତାର ହୃଦୟରେ ଗଡ୍ ଏବଂ ସେ ନିଜେ ବାସ କରିଥାନ୍ତି, କବୀର। କିଏ କହିଥିଲେ ରାମ ଆଣ୍ଡ ରହିମ, ରାମ ଏବଂ ରହିମ are the two different name, ଦୁଇଟି ଅଲଗା ନାଁ ଗୋଟିଏ ଭଗବାନଙ୍କର? କିଏ କହିଥିଲେ ନା କବୀର କହିଥିଲେ। Who was the Hindu saint to have the disciple both Hindus and Muslim? କେଉଁ ହିନ୍ଦୁ ସେଣ୍ଟ, କେଉଁ ହିନ୍ଦୁ ସନ୍ଥ, ଓକେ, ବୋଥ ହିନ୍ଦୁ ଏବଂ ମୁସଲିମଙ୍କର ଡିସିପିଲ କରିଥିଲେ? ସେ ହେଉଛନ୍ତି ଶ୍ରୀ ଚୈତନ୍ୟ, ଯୋଉଟାକି ହରେ କୃଷ୍ଣ ହରେ ରାମ ଜାଣିଛନ୍ତି ଆମେ। ଦ ସେଣ୍ଟ ଫ୍ରମ୍ ଗୁଜରାଟ, ଯେ ଗୁଜରାଟର ସୁଫି ଥିଲେ, non sectarianism in medieval time. Non sectarian means ତାଙ୍କର କୌଣସି ପ୍ରକାର ଗୋଟିଏ ପ୍ରକାରର ତାଙ୍କର ଇଏ ନଥିଲା, ଅର୍ଥାତ୍ ଗୋଟେ ପ୍ରକାର ତାଙ୍କର ଭିତ୍ତି ନଥିଲା। ଓକେ, ସେ ହେଉଛନ୍ତି କିଏ ନା ଦାଦୁ। Banis inspired utterance of oracles were the hymns and poems composed by. ଯୋଉ ବାନିସ୍ ରହିଛି ସେଗୁଡ଼ିକ ହଉଛି କ'ଣ ଥିଲା ନା ହାଇମନ୍ସ ଥିଲା। ହାଇମନ୍ସ ମାନେ କ'ଣ ଥିଲେ? ଶ୍ଲୋକ ବୋଲି କହୁଛନ୍ତି, କବିତା ବୋଲି ଆମେ ତାକୁ କହିଥାନ୍ତି, ଯାହାକି କମ୍ପୋଜ କରାଯାଇଥିଲା 150 ଏ, ସେଟା ହଉଛି କିଏ ନା ଦାଦୁ। Mirabai was the famous devotee, ପରମ ଭକ୍ତ ଥିଲେ କାହାର ନା ଲର୍ଡ କୃଷ୍ଣଙ୍କର। ମୀରାବାଇ ଯିଏକି ମେୱାରର ପ୍ରିନ୍ସେସ୍ ଥିଲେ, ମନେ ରଖିବେ, ମୀରାବାଇ ହେଉଛି ମେୱାର ପ୍ରିନ୍ସେସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାର ଝିଅ ଥିଲେ ନା ରତନ ସିଂଙ୍କର ଝିଅ ଥିଲେ। ଅର୍ଥାତ୍ ରତନ ସିଂ ଥିଲେ କ'ଣ? କିଙ୍ଗ ଥିଲେ, ଇଏ ଥିଲେ princess. Okay, who establish four math in the four corners of India? ଚାରୋଟି ମ୍ୟାଥକୁ କରିଥିଲେ, ସ୍ଥାପନ କରିଥିଲେ ଚାରୋଟି କୋଣରେ ଇଣ୍ଡିଆର ଶଙ୍କରାଚାର୍ଯ୍ୟ।
ଓକେ, ଚାରିଟି ଯୋଉଟାକି ଆମେ କହୁଛନ୍ତି, କ'ଣ କୁହାହଉଛି ତାକୁ, ଆମର ଯୋଉ ଚାରିଟି ଜାଗା ଯୋଉ ବୁଲିବାକୁ ଯାଇଥାନ୍ତି। Okay, whose philosophy is called the Advaita? Advaita କାହାର ଫିଲୋସଫି? ସିଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି ଅଦ୍ୱୈତ। ଏତିକି ରହିଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ 20 ମିନିଟ୍ର ଭିଡ଼ିଓ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଯଦି ସବସ୍କ୍ରାଇବ କରିବେ। ଆଶା କରିବି ଆପଣ ବିଶ୍ୱାସ ମଧ୍ୟ ଆପଣ ଭିଡ଼ିଓଟିକୁ ଭଲ ପାଇବେ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।